Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି ଟେନ୍ସର ପାର୍ଟ 4 ଆଜି ଆଲୋଚନା କରିବା। ଆମେ ପୂର୍ବରୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଲୋଚନା କରିଥିଲେ, ଇମ୍ପରେଟିଭ୍ ସେଣ୍ଟେନ୍ସ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆଜି ଆଲୋଚନା କରିବା। ଯଦି ଆମର ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ଆମର ଏଇ ଭିଡ଼ିଓ ଗୁଡ଼ିକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କର, because this channel provides all types of primary and secondary education Odisha. So please like, share and subscribe The Success Point Coaching Center Puri. ପିଲାମାନେ, ତାହେଲେ ଆଜିର ଯେଉଁ କ୍ଲାସ୍ ଆମେ ଜାଣିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତେଣୁ what is an interrogative sentence? Interrogative sentence କ'ଣ ବା କାହାକୁ କୁହାଯାଏ, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମୁଁ ପୂର୍ବରୁ କହିଛି ଯେ ଟେନ୍ସ ଆଲୋଚନା କରିବା ପୂର୍ବରୁ ଆମକୁ ଏସବୁ ଜିନିଷ ବିଷୟରେ ନିହାତି ଜାଣିବା ଦରକାର। ନହେଲେ ଆମେ ଯେତେବେଳେ ଟେନ୍ସ ଆଲୋଚନା କରିବା, ଆମ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତେଣୁ ତାକୁ କ୍ଲିୟର କରିବା ପାଇଁ, ଆମ ମନରେ ଥିବା ଡାଉଟ୍ ଗୁଡ଼ିକୁ କନସେପ୍ଟ କ୍ଲିୟର କରିବା ପାଇଁ ଆମେ ପୂର୍ବରୁ ଯେଉଁ ରିକ୍ୱାୟାର୍ଡ଼ ଯେଉଁଗୁଡ଼ିକ ଅଛି ବା ଯେଉଁଗୁଡ଼ିକ ନିହାତି ଜାଣିବା ଦରକାର, ସେଗୁଡ଼ିକୁ ଆମେ ଆଲୋଚନା କରୁଛୁ। ତେଣୁ ଆମର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ଆମ ରିକ୍ୱେଷ୍ଟ। ତାହେଲେ ଆରମ୍ଭ କରିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ପିଲାମାନେ, what is an interrogative sentence? ନା, an interrogative sentence asks a direct question. ତାହେଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ କରେ? ଆମକୁ ଡାଇରେକ୍ଟ କୋଶ୍ଚିନ୍ ପଚାରେ ବା a sentence which asks a question to us. ତେଣୁ ବାକ୍ୟଟି ଯାହା ଆମକୁ ପ୍ରଶ୍ନ ପଚାରେ and a is punctuated at the end with a question mark, ଏବଂ ବାକ୍ୟର ଶେଷରେ ଗୋଟେ କୋଶ୍ଚିନ୍ ମାର୍କ ଚିହ୍ନ ଥାଏ। It is one of four basic type of sentence. ପିଲାମାନେ, ଆମର ଯେଉଁ ଏଠି ଚାରୋଟି ବାକ୍ୟ ଅଛି ବା declarative sentence, imperative sentence, interrogative sentence, exclamatory sentence, ଏଇ ଚାରୋଟି ସେଣ୍ଟେନ୍ସ ମଧ୍ୟରୁ ପିଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ is one, ଯାହାକୁ ଆମେ ବହୁ ମାତ୍ରାରେ ବ୍ୟବହାର କରୁ। ଦୈନନ୍ଦିନ ଜୀବନ ଭିତରେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ପ୍ରାୟତଃ ବ୍ୟବହାର କରୁ। ତେଣୁ it is highly useful one. Could you imagine life without question? ପିଲେ, it is highly useful one. ତାହେଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟି ବହୁଳ ଭାବରେ ବା ପ୍ରାୟତଃ ବ୍ୟବହାର କରାଯାଏ। Could you imagine, ତୁମେ କଳ୍ପନା କରିପାରୁଛ କି, ଲାଇଫ୍ ୱିଦାଉଟ୍ କୋଶ୍ଚିନ୍, ଜୀବନରେ କୋଶ୍ଚିନ୍ ବିନା ତୁମେ ଲାଇଫକୁ କଳ୍ପନା କରିପାରୁଛ କି? ପିଲେ, ଦୈନନ୍ଦିନ ଜୀବନରେ କୋଶ୍ଚିନ୍ ବିନା ଆମେ କେବେ ଆମର ଜୀବନକୁ କଳ୍ପନା କରିପାରିବା ନାହିଁ। ଆଜି ଏହି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପିଲାମାନେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା two types of interrogative sentence, ଦୁଇ ଟାଇପ୍ସ, ଦୁଇ ପ୍ରକାର। ଗୋଟେ ହେଲା WH question, ଆଉ ଗୋଟେ ହେଲା ୟେସ୍ ଅର୍ ନୋ କୋଶ୍ଚିନ୍। ତେଣୁ WH କୋଶ୍ଚିନ୍ରେ କ'ଣ ହେଲା ପିଲେ? Sentence begins with WH word: when, where, why, what, which, who, whom, whose, why, how. ପିଲେ, ଯେତେବେଳେ କୋଶ୍ଚିନ୍ଟି ବା question sentence, a question sentence begins with WH word, ପିଲେ, ଏଇଭଳିଆ WH word ଆରମ୍ଭ ହୋଇଥାଏ, ତାକୁ ଆମେ କ'ଣ କହିବା ନା WH question ବୋଲି କହିବା। When a sentence begins with auxiliary verb ବା when a subject is put between auxiliary verb and main verb and it make a question, that is called the yes or no question. ତେଣୁ yes or no question ଗୋଟେ ଜିନିଷ ମନେ ରଖ, ଯେତେବେଳେ this question is asked to someone, ଯେତେବେଳେ ଜଣକୁ ପ୍ରଶ୍ନ ପଚରାଯାଏ, ସେ ପ୍ରଥମେ ୟେସ୍ ଅର୍ ନୋ ରିପ୍ଲାଏ କଲା ପରେ ଯାଇକରି ଉତ୍ତରଟି କୁହେ। କିନ୍ତୁ WH କୋଶ୍ଚିନ୍ରେ ସିଧାସଳଖ ପ୍ରଶ୍ନ ପଚାରେ, କିନ୍ତୁ ଉତ୍ତରରେ କୌଣସି ୟେସ୍ ନୋ ଆବଶ୍ୟକ ନାହିଁ। ତେଣୁ ଆଜିର କ୍ଲାସ୍ରେ ଆମେ ଆର ଉଦାହରଣ ସହିତ ଆମେ ଏଇ କ୍ଲାସ୍ଟିକୁ ଆରମ୍ଭ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଚେଷ୍ଟା କରିବା ଯେ ଆଜିର କ୍ଲାସକୁ ଆମେ ବୁଝିବା, ଯେହେତୁ ଏକ୍ଜାମରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ବିଭିନ୍ନ ପ୍ରକାର କୋଶ୍ଚିନ୍ ମଧ୍ୟ ଆସିବ। ତୁମେ ଯଦି ଏହି କ୍ଲାସକୁ ଭଲ ଭାବରେ ବୁଝିବା ପାଇଁ ପ୍ରୟାସ କରିବ, ତାହେଲେ ଏକ୍ଜାମରେ ନିଶ୍ଚିତ ଭାବରେ କିଛି କୋଶ୍ଚିନ୍ ପାଇବ, ଯାହାକୁ ତୁମେ ଇଜିଲି ସଲ୍ଭ କରିପାରିବ। ତାହେଲେ ଚାଲ ଦେଖିବା, ଉଦାହରଣ ସହିତ ଏହି ଅଧ୍ୟାୟକୁ ଆଗକୁ ନେବା। ପିଲାମାନେ, ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଏ ଯେଉଁ ଆମେ 11ଟା ଉଦାହରଣ ନେଇଛୁ, ତାହାକୁ ବର୍ତ୍ତମାନ ଆଲୋଚନା କରି ବୁଝିବା ପାଇଁ ପ୍ରୟାସ କରିବା ଯେ what is an interrogative sentence? ତାହେଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ? ତାହେଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମ ଜୀବନରେ କେତେ ଇମ୍ପୋର୍ଟାଣ୍ଟ? ତେଣୁ ପ୍ରଥମ ଏକ୍ଜାମ୍ପଲ୍ ଦେଇଛି, "What is the right way to iron a shirt?" ପିଲେ, ଏ ସେଣ୍ଟେନ୍ସ ଦେଖ, WH ୱାର୍ଡ଼ରୁ ଆରମ୍ଭ ହେଇଛି, ହ୍ୱାଟ୍ରୁ ଆରମ୍ଭ ହେଇଛି। ପିଲେ, ଲାଷ୍ଟରେ କ'ଣ ଅଛି ନା sentence ends with question mark. ତେଣୁ ସେଣ୍ଟେନ୍ସଟି WH question ଆରମ୍ଭ ହେଇଛି ଏବଂ ପିଲେ, ଏଣ୍ଡ ହେଇଛି ଆମର କୋଶ୍ଚିନ୍ ମାର୍କରେ। ତେଣୁ what is the right way, ଠିକ୍ we କ'ଣ, to iron a shirt, to iron a shirt? ତାହେଲେ ସାର୍ଟଟିକୁ ଆଇରନ୍ କରିବାର ଠିକ୍ ୱେଟା କ'ଣ? ବର୍ତ୍ତମାନ ଦ୍ୱିତୀୟ ଉଦାହରଣ ଆଲୋଚନା କରିବା। ତାହେଲେ ଦ୍ୱିତୀୟ ଉଦାହରଣ କ'ଣ ଅଛି ପିଲାମାନେ? When are the best day to go to the mall? ଦେଖ, ସେଣ୍ଟେନ୍ସ ପ୍ରଥମେ ଆରମ୍ଭ ହେଇଛି WH କୋଶ୍ଚିନ୍ରୁ। WH question କ'ଣ ନା when, କେତେବେଳେ। ତେଣୁ WH question ଆରମ୍ଭ ହେଇଛି ଏବଂ ପିଲାମାନେ, ଶେଷରେ କ'ଣ ଅଛି ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବର୍ତ୍ତମାନ ଅଛି। ତେଣୁ when are the best day to go to the mall? ତାହେଲେ କେତେବେଳେ, ଆର୍ the best day, ତାହେଲେ କେଉଁଟି ବା ତ ଭଲ ଦିନଟି କ'ଣ, to go to the mall, ତାହେଲେ ମଲ୍ ଯିବା ପାଇଁ ଭଲ ଦିନଟି କ'ଣ? ତେଣୁ ଆମର ସେଣ୍ଟେନ୍ସ ଆରମ୍ଭ ହେଇଛି WH ୱାର୍ଡ଼ରୁ ଏବଂ ଏଣ୍ଡସ୍ ହେଇଛି ଆମର ଇଣ୍ଟରଗେଟିଭ୍ ମାର୍କରେ ବା କୋଶ୍ଚିନ୍ ମାର୍କରେ। ଏକ୍ଜାମ୍ପଲ୍ 3 ଦେଖ, "Where is your new cat?" ପିଲେ, WH question ଆରମ୍ଭ ହେଲା, ଶେଷ ହେଇଛି କେଉଁଥିରେ? କୋଶ୍ଚିନ୍ ମାର୍କରେ। ତେଣୁ where is your new cat? ତୁମର ନୂଆ ବିଲେଇଟି କେଉଁଠି? ଉଦାହରଣ 4, Why the sky blue? କାହିଁକି ଆକାଶ ବ୍ଲୁ, ନୀଳ? ତେଣୁ ଯଦି ଆମେ ଆଉ ଦେଖିବା, ପ୍ରଥମେ WH word ଅଛି ଏବଂ ଶେଷରେ କୋଶ୍ଚିନ୍ ମାର୍କ ଅଛି। ତେଣୁ ମୁଁ ଆଗରୁ କହିଛି, interrogative sentence begins with WH word or auxiliary verb. ପିଲେ, two types of interrogative sentence: one is WH question, second is yes or no question. ତେଣୁ ଏଗୁଡ଼ିକ ଯେଉଁ ଆମେ ଆଲୋଚନା କରିଥାଇ, ଏଟା ସବୁ WH question, ଯେହେତୁ WH word ସବୁ ଆରମ୍ଭ ହେଇଛି। What is your father's name? ଏଇଭଳି WH word ବ୍ୟବହାର ହେଇ ଯଦି ବାକ୍ୟ ଗୁଡ଼ିକ ଆରମ୍ଭ ହେଉଛି, ତାହେଲେ ଆମେ ତାକୁ କ'ଣ କହିବା? WH question ବୋଲି କହିବା। How are you today? ଆଜି ତୁମେ କିପରି ଅଛ? ଆଜି ତୁମେ କିପରି ଅଛ? ପିଲେ, ହାଉରେ ଆରମ୍ଭ ହେଇଛି, ଏଣ୍ଡ ସହିତ କୋଶ୍ଚିନ୍ ମାର୍କ। ତେଣୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ନିଶ୍ଚିତ ଭାବରେ ଶେଷ କ'ଣ ଥିବ ନା କୋଶ୍ଚିନ୍ ମାର୍କଟେ ଥିବ ଏବଂ ବାକ୍ୟଟି WH ward ଆରମ୍ଭ ହେଇଥିବ କିମ୍ବା ଅକ୍ଜୁଲାରୀ ଭର୍ବରୁ ଆରମ୍ଭ ହେଇଥିବ। ପିଲେ, ଏକ୍ଜାମ୍ପଲ୍ 6 ଦେଇଛି, ଟୁ ହୁମ୍, କାହାକୁ, will I give the test result? ତାହେଲେ ମୁଁ କାହାକୁ ଟେଷ୍ଟ ରେଜଲ୍ଟ ଦେବି? ତେଣୁ ଏଠାରେ କ'ଣ ହେଇଛି ନା WH question ଆରମ୍ଭ ହେଇଛି ଏବଂ ଲାଷ୍ଟ କ'ଣ ଅଛି ନା କୋଶ୍ଚିନ୍ ମାର୍କ ଅଛି। ଏକ୍ଜାମ୍ପଲ୍ 7ରେ, Whose socks are there? ତାହେଲେ ସେଠାରେ କାହାର ସକ୍ସ ଅଛି? ପିଲେ, ହୁଜ୍ WH word ବ୍ୟବହାର କରାଯାଇଛି, ତେଣୁ ଲାଷ୍ଟରେ କୋଶ୍ଚିନ୍ ମାର୍କ ଅଛି। ତେଣୁ ଏଇଗୁଡ଼ିକ କାହାର ସକ୍ସ? ପିଲେ, example 8, Which is the best route to the circus? ତାହେଲେ ସର୍କସକୁ ସବୁଠାରୁ ବେଷ୍ଟ ରୁଟ୍ କ'ଣ? ପିଲେ, ଆରମ୍ଭ ହେଇଛି କେଉଁଠୁ ନା WH word ହ୍ୱିଚ୍ରୁ ଆରମ୍ଭ ହେଇଛି। ପିଲେ, ସରିଛି କେଉଁଥିରେ ନା କୋଶ୍ଚିନ୍ ମାର୍କରେ ସରିଛି। ଉଦାହରଣ 9 ଦେଖ, Do you think I should go home or stay little longer? Do you think, ତୁମେ ଭାବୁଛ କି, ତୁମେ ଚିନ୍ତା କରୁଛ କି, I should go, ମୁଁ ଯିବା ଉଚିତ, କୁଆଡ଼େ ନା ହୋମ୍ ଅର୍ ଷ୍ଟେ, ଆଉ ରୁହେ, ଏ ଲିଟିଲ୍ ଲଙ୍ଗର, କିଛି ସମୟ ରୁହେ। ତୁମେମାନେ ଭାବୁଛ କି ମୁଁ ଘରକୁ ଯିବା ଉଚିତ ଏବଂ କିଛି ସମୟ ରହିବା ଉଚିତ? ତାହେଲେ ଏଠା ଦେଖ ପିଲାମାନେ, ଅକ୍ଜୁଲାରୀ ଭର୍ବ ଡୁ ବ୍ୟବହାର କରାଯାଇଛି, not WH word. ତେଣୁ ଏଇଟାକୁ ଆମେ କ'ଣ କହିବା? ୟେସ୍ ନୋ କ୍ୱେଶ୍ଚିନ୍। ଯେତେବେଳେ ଉତ୍ତର ଦେବା ୟେସ୍ I think. ତେଣୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ୟେସ୍ ନୋ କ୍ୱେଶ୍ଚିନ୍ ପଚରାଯାଏ, ସେତେବେଳେ ଆମର ଉତ୍ତରଟି ପ୍ରଥମେ ୟେସ୍ ନୋରୁ ଆରମ୍ଭ ହୁଏ। The sentence, when you ask a yes or no question, then when you reply your answer, that you have to begin with yes or no. ତାପରେ example 10, are your shoes on? Are your shoes on? ତୁମେ ଜୋତା ପିନ୍ଧିଛ କି? ତୁମର ଜୋତା ରଖିଛ କି? ତାହେଲେ ପିଲାମାନେ, are your shoes on? ତାହେଲେ ଅକ୍ଜିଲାରୀ ଭର୍ବ କ'ଣ ଅଛି? ଆର୍ ଅଛି। ଏଠାରେ କୋଶ୍ଚିନ୍ ମାର୍କ କ'ଣ ଅଛି? କୋଶ୍ଚିନ୍ ମାର୍କ ଲାଷ୍ଟ ଅଛି। ତେଣୁ ଏଗୁଡ଼ିକ ସବୁ କ'ଣ? Yes no question. ପିଲେ, ଲାଷ୍ଟ ୱାନ୍ ହେଉଛି did you eat lunch yet? ତୁମେ ଏପର୍ଯ୍ୟନ୍ତ ତୁମର ଲଞ୍ଚ କଲଣି କି? ପାଷ୍ଟ ସିମ୍ପଲ୍ ଅଛି, ତେଣୁ ଅକ୍ଜିଲାରୀ ଭର୍ବ ଆରମ୍ଭ ହେଇଛି। ତେଣୁ ଏଗୁଡ଼ିକ ହେଲା ୟେସ୍ ନୋ କ୍ୱେଶ୍ଚିନ୍। ତେଣୁ interrogative, two types of interrogative: one is WH question, second is yes or no question. ତେଣୁ ଏଇଭଳି ତୁମେ ଅନେକ କୋଶ୍ଚିନ୍ ମଧ୍ୟ କରିପାରିବ। ତେଣୁ ତାର ଫର୍ମୁଲା ମଧ୍ୟ ମୁଁ କହିଦେଉଛି ପିଲେ। ଯେତେବେଳେ ଆମେ କୋଶ୍ଚିନ୍ ତିଆରି କରିବା, କୋଶ୍ଚିନ୍ ତିଆରି କରିବାର ତାହେଲେ ମୁଁ ଟେକ୍ନିକ୍ କହିଦେଉଛି that you can use your life and also make question for anyone. When you ask something to somebody, that you have to make a question yourself. ତୁମେ ନିଜେ ନିଜେ ମଧ୍ୟ କୋଶ୍ଚିନ୍ ତିଆରି କରିପାରିବ। ଦେଖ ପିଲେ, ତାହେଲେ ପ୍ରଥମେ କହିବ WH word, WH word plus auxiliary verb plus subject plus main verb. ପିଲାମାନେ, ଏଇଟା ହେଲା WH question. ତୁମେ ଏଇଭଳି ବାକ୍ୟ, ଏକ୍ଜାମ୍ପଲ୍, ମୁଁ ହ୍ୱାଟ୍ ବ୍ୟବହାର କଲି, ଡୁ ବ୍ୟବହାର କଲି, I ବ୍ୟବହାର କଲି, ଇଟ୍ ବ୍ୟବହାର କଲି। ପିଲେ, what do I eat? ମୁଁ କ'ଣ ଖାଏ? ମୁଁ କ'ଣ ଖାଏ? ଏଇ ଫର୍ମାଟ୍ ଦେଖ ତୁମେ, ଏଇ ଫର୍ମାଟ୍ ଅନୁସାରେ that you can also make a question. Example ଦେଖ, why does he go to market? To market. ଦେଖ ପିଲେ, ପ୍ରଥମେ WH word ରହିଲା why, ତାପରେ ଅକ୍ଜିଲାରୀ ରହିଲା, ତାପରେ ସବଜେକ୍ଟ ରହିଲା, ତାପରେ ମେନ୍ ରହିଲା। That you can also make a question for somebody. Why does he go to market? ତୁମେ କାହିଁକି ମାର୍କେଟ ଯାଅ? ପିଲେ, ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଏଇଭଳି ତୁମେ ଯେକୌଣସି ଟେନ୍ସର ପିଲେ WH question ମଧ୍ୟ ଏଇ ଫର୍ମୁଲା ଅନୁସାରେ ତିଆରି କରିପାରିବ। ତେଣୁ ଫର୍ମୁଲାର ପ୍ରଥମେ WH word ରହିବ, ତାପରେ ଅକ୍ଜିଲାରୀ ଭର୍ବ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ମେନ୍ ଭର୍ବ ରହିବ। ପିଲେ, ସେକେଣ୍ଡରେ ପିଲେ, ୟେସ୍ ନୋ କ୍ୱେଶ୍ଚିନ୍। ପ୍ରଥମେ auxiliary verb, sentence begins with auxiliary verb, auxiliary verb, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅଦର ୱାର୍ଡ ଯାହା ରହିବ ସେଣ୍ଟେନ୍ସରେ। Example, did you eat mango? ତାହେଲେ ତୁମେ ଆମ୍ବ ଖାଇଲ କି? ପିଲେ ଦେଖ, did auxiliary verb, you ହେଲା ସବଜେକ୍ଟ, ଇଟ୍ ହେଲା ମେନ୍ ଭର୍ବ। ତାହେଲେ ତୁମେ ଆମ୍ବ ଖାଇଲ କି? ପିଲେ, ଆଉ ଗୋଟେ ଉଦାହରଣ ନେବା। Will they read the book? ତାହେଲେ ସେମାନେ ବହି ପଢ଼ିବେ କି? ଦେଖ ପିଲେ, ଅକ୍ଜିଲାରୀ ଭର୍ବ ଅଛି, ସବଜେକ୍ଟ ଅଛି, ମେନ୍ ଭର୍ବ ଅଛି। ଏଇଭଳି ତୁମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ତୁମେ ପ୍ରକାଶ କରିବା। ତେଣୁ two types of interrogative: one is WH question, second is yes no question. ତେଣୁ ଯଦି ତୁମେ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ବା ପ୍ରଥମ ଥର ଦେଖୁଛ ବା ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ତୁମ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କର। ଯଦି ଆମର ଏଇ କ୍ଲାସ୍ଟି ତୁମକୁ ଭଲ ଲାଗୁଛି, ତାହେଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅ। ଯଦି ଆମର YouTube channel The Success Point କୋଚିଂରୁ subscribe କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର।